ଆର୍ ଯେ ଯଦି ଗାଁର କଥା ନାଇଁ ମାନଲା, ତାକେ ଗାଁଠୁ ନେଇକି ଆଉଟ୍ କରିଦେବୁ। ଏଇଟା ମିଶା କଥା ଅଛି। ହଁ।
ତାକାରି ଆମର ଗାଁ ଭିତରେ ନାଇଁ ପଶାଇତୁ କି ଆମର ଗାଁ ଲୋକର ଲଗା ସାମିଲ ନାଇଁ କରିଦଉ। ଗାଁ ଲୋକ ତ ନାଇଁ ମିଶାଇ
ଯେ ବାହାରେ ନାଇକି ମାଇଜି ପିଲାକେ ଗଣ୍ଡଗୋଳ କରସି କି ଆକେ ତାକେ ଗଣ୍ଡଗୋଳ କରସି, ତାକେ ଧରବାକେ ପିଟବାକେ କରବୁ। ଆଟା ମିଶ କାର ଦାୟିତ୍ୱ ନାହିଁ।
ମଦମୁକ୍ତ ଗାଁ ହେଲା ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ମୈଦାଲପୁର ପଞ୍ଚାୟତ ଜବାଗୁଡା। ପୂର୍ବତନ ମୈଦାଲପୁର ସରପଞ୍ଚ ଶୁଭାଙ୍ଗିନୀ ଜାନି ଗାଁର ମହିଳାମାନଙ୍କୁ ଏକତ୍ରିତ କରି ଏହି ସଫଳତା ହାସଲ କରିପାରିଛନ୍ତି। ଗାଁର ଜାନି ସାହି ଓ ହରିଜନ ସାହିରେ ପାଖାପାଖି 60 ପରିବାର ବସବାସ କରୁଛନ୍ତି। ପ୍ରାୟ ସମସ୍ତେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ମଦ ବିକ୍ରି ଯୋଗୁଁ ଗାଁରେ ମଦୁଆଙ୍କର ସଂଖ୍ୟା ବୃଦ୍ଧି ପାଉଥିଲା, ଯେଉଁଥିପାଇଁ ଅନେକ ଘରେ ଗଣ୍ଡଗୋଳ ହେବା ସହ ଅଶାନ୍ତି ସୃଷ୍ଟି ହେଉଥିଲା। ଶେଷରେ ଗତ 2 ମାସ ତଳେ ଗାଁରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମହିଳାମାନେ ଏକ ବୈଠକ କରିଥିଲେ। ଗାଁରେ କୌଣସି ପ୍ରକାରର ମଦ ସଲ ପ୍ରସ୍ତୁତି ସହ ବିକ୍ରିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ମୋର୍ ନାଁ, ଆମର୍ ଗାଁ ହେଲା ଜବାଗୁଡ଼ା। ମୋର୍ ନାଁ ହେଲା ରଦମା ହରିଜନ। କାଁ ଲାଗି ମଦ ମନା କରଲୁ ବୋଲେ, ଆମର୍ ମୁନୁଷ ପିଲାମାନେ ସବୁ ଆସି କରିକିନା ତାର୍ ମାଇଝି ପିଲାମାନକେ ବେଶୀ ଗଣ୍ଡଗୋଳ କରୁଥିଲେ। ସେଟା ପାଇଁ ନାଇଁ ଆମର୍ ମାଇଝି ଟୋକି ମନ ରୁଣ୍ଡିକିନା ଆମେ ମିଟିଂ କରଲୁ। ଆର୍ ସେ ମିଟିଂ ଲୋକ ଡାକିକିନା ମୁନୁଷ ପିଲାକେ ପଚାରଲୁ। ସେମାନେ କହିଲେ କିନ୍ତି ବୋଲିକି ନାଇଁ, ଆମେ ମଦ ଛାଡ଼ବୁ ନାଇଁ, ଆମେ ମଦ ରାନ୍ଧବୁ, ମଦ ବିକବୁ, ଆମକେ କିଏ କିସ୍ କରବେ କୁହନ୍ତୁ ବୋଲି କହିଲାକୁ ବିଡ଼ିଓ ବାଲାକୁ ଡାକଲୁ। ସେଟା ପାଇଁ ସେ ଘର ଘର ତାଙ୍କୁ ମନା କଲୁ। ମନା କରିକିନା ଏବେ ଆମେ ମଦ ରାନ୍ଧବାଟା ବନ୍ଦ କରବୁ। ଟିକେ 5 ମାସ ହେଲା ସେମାନେ ଆମର କଥା ମାନବାର ନାଇଁ। କେମିତି କହିବେ ସେମାନେ ବୋଲିକିନା ଆମକେ ଗଣ୍ଡଗୋଳ କରୁଛନ୍ତି।
ଏ ଅଞ୍ଚଳର ପୂର୍ବତନ ସରପଞ୍ଚ ଥିଲି। ଆଉ ଏବେ ଏଇ ଗୋଟେ କାମ କରିବୁ, ଯେହେତୁ ଆମ ଗାଁର ଉନ୍ନତି ପାଇଁ। ସେ ଉନ୍ନତି କାମ ହେଲା, ଆମେ ଯେଉଁଟା ପାଇଁ ଭାବିଛୁ ସେ କାମ ନାଇଁକି ଆମର ଏଇଠି ସମସ୍ତେ ମଦ ପିଇକି ମାତାଳ ହେଇକି ଗାଁ ଦାଣ୍ଡରେ ବୁଲୁଛନ୍ତି ସମସ୍ତେ, ଆଉ ଘରକୁ ଆସି ଗଣ୍ଡଗୋଳ ମଧ୍ୟ କରୁଛନ୍ତି। ତେଣୁକରି ଆମେ ଭାବିଲୁ ଯେ ଆମେ ଗୋଟେ କାମ କରିବୁ। ସେ କାମ ନାଇଁକି ଆମେ କେମିତି କଲେ ଭଲ କାମ କରିପାରିବୁ, ସେଇ ଭାବିକି ଆମେ ମହିଳାମାନେ ସମସ୍ତେ ଏକତ୍ରିତ ହେଇକି ଆମେ ଭାବିଲୁ। ତାପରେ ମଦ କେମିତିକି ଆମେ ବନ୍ଦ କରିବୁ, ମଦ ବନ୍ଦ କଲେ ହିଁ ଆମ ଗାଁଟା ଉନ୍ନତି ହେବ, ଆମ ଗାଁଟା ଭଲ ରହିବ। ଆଉ ମଦ ପିଇଲେ ବହୁତ କିଛି କ୍ଷତିକାରକ ହେଉଛି। ସେଇଥିପାଇଁ ଭାବିକି ଆମେ ସବୁ କିଛି କରିବା ପାଇଁ ଆଗକୁ ବଢ଼େଇଛୁ। ଯଦି ଯେକୌଣସି ମଦୁଆମାନେ ଯଦି ମଦକୁ ନ ମାନିବେ, ତାହେଲେ ଆମେ ତାଙ୍କମାନଙ୍କୁ ଆମେ ମାଡ଼ ବି ଦେଇପାରିବୁ। କିନ୍ତୁ ତାକୁ ନ ମାନିଲେ ସେ ଗାଁ ଫାଷ୍ଟ ଟୁ ଲାଷ୍ଟ ଯାଇ ତାକୁ ଆମେ ଟାଣି ଟାଣି ବି ବୁଲେଇ ପାରିବୁ। ଯଦି ନ ମାନିବେ, ତାକୁ ଆମେ ଗାଳି ବି ଦେଇପାରିବୁ। ଯଦି
କୌଣସି ପୁରୁଷ ମଦ ପିଇ ଘରକୁ ଆସିଲେ ଫାଇନ୍ ଆଦାୟ ପାଇଁ ନିଷ୍ପତ୍ତି ହୋଇଥିଲା। ପୂର୍ବତନ ସରପଞ୍ଚ ଏହାର ନେତୃତ୍ୱ ନେଇଥିଲେ। ଗାଁର ଚନ୍ଦ୍ରା ଜାନି, ଉଲ୍ଲାସୀ ଜାନି, ପ୍ରମିଳା ଜାନି, ଅମ୍ବିକା ଜାନି, କଣ୍ଟା ଜାନି, ରଜନୀ ଜାନି, କୌଶଲ୍ୟା ଜାନି, ରଦମା ହରିଜନ, ମୁକ୍ତା ହରିଜନ, କୁନି ହରିଜନ ପ୍ରମୁଖ ଏହି ମଦମୁକ୍ତି ଗାଁ କରିବାକୁ ଆଗେଇ ଆସିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବରଗଡ଼ ନିଆମ ତାଲିମ ପ୍ରଦାନ ଅନୁଷ୍ଠାନ ତଥା ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ତଥା ବିଶ୍ୱ ମହିଳା ଦିବସ ଆଶା କିରଣ ସ୍ଥିତ ତପୋବନଠାରେ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ଦାସ ଓ ବରଗଡ଼ ଜିଲ୍ଲା ଓର୍ମାସ ଡିଆଇ ସିଓ ଶ୍ରୀଯୁକ୍ତ ରାଜଗୋପାଳ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ, ବରଗଡ଼ ଜିଲ୍ଲା ସମାଜ ପ୍ରତିନିଧି ଶ୍ରୀଯୁକ୍ତ ବାଲାଜୀ ବିଭୁରଞ୍ଜନ ତରାସିଆ ଯୋଗଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 40 ଜଣ ମହିଳା ରକ୍ତଦାତା ସମେତ ମୋଟ 42 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ସଂଗ୍ରହ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ହେଉଛି ଯେ ଉକ୍ତ ରକ୍ତଦାନ ଶିବିରରେ 40 ଜଣ ରକ୍ତଦାତା ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ ଏବଂ ରକ୍ତଦାନ କରି ଖୁସି ଅନୁଭବ କରିଥିଲେ। ଏବଂ ବିଶ୍ୱ ମହିଳା ଦିବସ ଅବସରରେ ସମାଜରେ ନାରୀର ଭୂମିକା, କର୍ତ୍ତବ୍ୟ ତଥା ସାମର୍ଥ୍ୟ ଉପରେ ଅତିଥିଗଣ ସୁନ୍ଦର ମତାମତ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନିଆମ ପରିଚାଳକ ଶଶିକାନ୍ତ ପରିଡ଼ା, ନିଆମ କୋର୍ଡିନେଟର ସ୍ୱପ୍ନା ରାଉଳ ତଥା ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ଜି ରମେଶ ପରିଚାଳନା କରିଥିବା ବେଳେ ନିଆମର ଉଷା ମୂଳକ ମିଶ୍ର, ରଶ୍ମି ରାଣୀ ପଟ୍ଟନାୟକ, ସନ୍ଧ୍ୟାରାଣୀ ବିଶ୍ୱାଳ, ନୟାପତି ବାଲାଜୀ, ଅଞ୍ଜଳି ସରଙ୍ଗୀ, ସ୍ୱରୂପା ଜାଲ, ଅଞ୍ଜନା ମହାଲିଙ୍ଗ, ବଳଭଦ୍ର ମିଶ୍ର, ସୁମନ ବେଜ, ରଞ୍ଜିତ ସିଂ, ଆବେଦ ନନ୍ଦ, ରଞ୍ଜିତ ଭୋଇ ଏବଂ ସଂକଳ୍ପ ପରିବାରର ସଂଘମିତ୍ରା ପଟେଲ, ଲୋକନାଥ ମେହେର, ଟିକିଲାଲ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।